ଆକ୍ଟିଭା ଅବସ୍ଥା, ହୋଣ୍ଡା ଆକ୍ଟିଭା 125, 2024 ମଡ଼େଲର ଗାଡ଼ି। ସେ ସବୁ ସଇଲା, ସବୁ ସଇଲାଣି। ମାନେ ଭୁବନେଶ୍ୱର ପରେ ବି
ଆସିବେ, ସବୁ ସରିଲା ପରେ ସମସ୍ତେ ଆସିବେ।
ଭୁବନେଶ୍ୱର ପରେ, ମାନେ ସହର ପରେ ଦେଢ଼ ଘଣ୍ଟା ପରେ ଆସିଲା ବୋଧେ ଆମ୍ବୁଲାନ୍ସ। କେତେବେଳେ ତ ସବୁ ସଇଲା ପରେ। ଗାଁରେ ତାହେଲେ କ'ଣ ନ ହେବ ଜଳିଲା ପରେ ଘଣ୍ଟେ ପରେ ଆଇଲା ନା? ଘଣ୍ଟେ ଲାଗିଗଲା ଭୁବନେଶ୍ୱର ପରେ। ଘଣ୍ଟେ ଲାଗିଗଲା ଆସିକି ପହଞ୍ଚୁ ପହଞ୍ଚୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଭୁବନେଶ୍ୱର ଉପରେ ମେନ୍ ଓମଫେଡ଼ ଛକ ପାଖରେ। ଏ ହୋଣ୍ଡା ଗାଡ଼ିରେ ଦେଇ ଅବସ୍ଥା ତ ନା, କ'ଣ କରିବ ସେ?
କିଛି ନାହିଁ, ସାଇକେଲ ବାଇକ୍ ଜଳି ଯାଇଛି। ଲିଭେଇ ଦିଅନ୍ତୁ, ଲିଭେଇ ଦିଅନ୍ତୁ।
ଏଇଭଳିଆ ସବୁ ଆସନ୍ତି ନା, ଲୋକ ମରିଗଲେ ଆସିବ।
ଭାଇ, ଟେକିକି ଥୋଇଦେବି ଗାଡ଼ିରେ।
ସବୁ ସଇଲା ପରେ ଆଉଛନ୍ତି। ଆଉ ଭୁବନେଶ୍ୱର ପରେ ଏଇ ଅବସ୍ଥା ଦିଆ, ଗାଁରେ କ'ଣ ଅବସ୍ଥା ହେବ? ଭାଗ୍ୟ ଭଲ ତ କିଛି ହେଇନି ସେ ଲୋକର ଜୀବନ। ହୋଣ୍ଡା ଗାଡ଼ି ମାଲିକ 10 ଲକ୍ଷ ଦବ ଏଇ ଲୋକଙ୍କୁ ବର୍ତ୍ତମାନ ଫାଇନାଲ କେସ୍ କରିବ, 10 ଲକ୍ଷ ଟଙ୍କା ଆଦାୟ କରିବ ଏ ଗାଡ଼ି ପାଖରୁ। ଯିଏ ଭାବିବ ଦେଖିବ ଓଲା ଭାବିବ ବୋଧେ ଆଉ ନା ଭାଇ, ଫାଇନାଲ 10 ଲକ୍ଷ ଟଙ୍କା ଆଣିବ, ଆଦାୟ କେସ୍ କରି ତା ମା ଆମର ଛାଡ଼ିବ ନାହିଁ। ତ ଆଜି ଅବସ୍ଥା କ'ଣ ହେଇଥାନ୍ତା ବର୍ତ୍ତମାନ?